ଶୁକ୍ରବାର ସନ୍ଧ୍ୟାରେ ବଡ଼ ମସିଙ୍ଗା ପଞ୍ଚାୟତ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଡେଭାରଗୁଡ଼ା ଗାଁ ମଝି ଦାଣ୍ଡରେ ସ୍ଥାନୀୟ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ତରଫରୁ ବିଛା ସଂକ୍ରାନ୍ତି ସତ୍ସଙ୍ଗ ଉତ୍ସବ ଆଶ୍ରମର ବରିଷ୍ଠ ରଞ୍ଜନ ଦଶମ ପାତ୍ରଙ୍କ ପରିଚାଳନା ଓ ବଡ଼ ମସିଙ୍ଗାର ଗଜେନ୍ଦ୍ର ନାୟକଙ୍କ ପ୍ରତିନିଧିରେ ଅନୁଷ୍ଠିତ ହୋଇଯାଇଅଛି। ନଗର ସଂକୀର୍ତ୍ତନ ପରିକ୍ରମାର ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇ ରଶ୍ମିରଞ୍ଜନ ପଦ୍ଧତି, ସାମୂହିକ ପ୍ରାଣାୟାମ, ପ୍ରାର୍ଥନା, ଭଜନ, ଦୀକ୍ଷିତଙ୍କ ଅନୁଭୂତି, ଅଧ୍ୟକ୍ଷ ଉଦ୍ବୋଧନ, ସାରସ୍ୱତ ବାଣୀପୀଠ, କୀର୍ତ୍ତନ ଆଳତୀ, ପ୍ରସାଦ ବଣ୍ଟନ ପରେ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଆଶ୍ରମର ଶ୍ରୀ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀ ଉତ୍ସବରେ ଅଧ୍ୟକ୍ଷତା କରି ସଂକ୍ରାନ୍ତି ଦିନର ପାଳନୀୟ ନିୟମ, ଋଷି ମହର୍ଷି ଗଣଙ୍କ ପ୍ରଣୀତ ବିଭିନ୍ନ ମୂଲ୍ୟବାନ ଗ୍ରନ୍ଥ ଅଧ୍ୟୟନର ଆବଶ୍ୟକତା, ଧାର୍ମିକ ଦୃଷ୍ଟିକୋଣ ଅଭିବୃଦ୍ଧି ସାଙ୍ଗକୁ ମାନବ ସମାଜ ସମ୍ବଳର ଅଭ୍ୟୁତ୍ଥାନ ଦିଗରେ ଆମର ପ୍ରତ୍ୟେକ କର୍ତ୍ତବ୍ୟ ଉପରେ ଗୁରୁତ୍ୱାରୋପ କରି ଗ୍ରାମବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଗୌତମ ବିଷୋୟୀ, ଜଗନ୍ନାଥ ଭତ୍ରା, ମୋତିଲାଲ ଗୌଡ଼, ହରେକୃଷ୍ଣ ଭତ୍ରା, ଇନ୍ଦୁମତୀ ପାଢ଼ୀ, ମୁକୁନ୍ଦ ଭତ୍ରା, ପ୍ରହ୍ଲାଦ ପୂଜାରୀ, ବଳରାମ ଭତ୍ରା, ରାମନାଥ ଭତ୍ରା, ଗୁରୁ ପୂଜାରୀ, ପଦ୍ମିନୀ ପୂଜାରୀ, ହେମଲତା ନାୟକ ପ୍ରମୁଖ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।